ଶିବରାତ୍ରି ଉପଲକ୍ଷେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପାଞ୍ଚଭୂତି ଗ୍ରାମପଞ୍ଚାୟତର ଦେଉଳପଲ୍ଲୀ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶିବରାତ୍ରି ଉପଲକ୍ଷେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଆଖପାଖ ଗ୍ରାମର ଭକ୍ତମାନେ ଆସି ନାମ ରସରେ ହରେ କୃଷ୍ଣ ହରେ ରାମ ଗାନ କରିଥିଲେ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନାମଯଜ୍ଞ, ଅନ୍ନ ଯଜ୍ଞ ହୋଇଥିଲା। ଏ କାର୍ଯ୍ୟକ୍ରମରେ ନାଉରିଆ, କୁମ୍ଭାରପଡ଼ା, ରୋଡ଼ ସାହି, ପାଞ୍ଚଭୂତି, ହୀରାପଲ୍ଲୀ ନାମ ସଂକୀର୍ତ୍ତନ ଦଳ ଆସି ଭଗବାନଙ୍କ ନାମ ବୋଲି ଭକ୍ତମାନଙ୍କର ମନ ମୋହିଥିଲେ। ଅଷ୍ଟପ୍ରହରୀ ପୂଜକ ଭାବେ ପ୍ରିୟଦର୍ଶିନୀ ଦାସ, କାଳୁଚରଣ ଦାସ ଚଳାଇଥିଲେ। ଦେଉଳପଲ୍ଲୀ ଗ୍ରାମର ନୀଳକଣ୍ଠେଶ୍ୱର ସ୍ୱାମୀ ମନ୍ଦିର ପୂଜକମାନେ ଅନ୍ନ, ଡାଲମା, ଖଟା ରୋଷେଇ କରିବା ସହ ଭକ୍ତମାନଙ୍କୁ ଅନ୍ନ ଛତ୍ରରେ ସାହାଯ୍ୟ କରିଥିଲେ। ଦିନସାରା ଭକ୍ତମାନେ ମନ୍ଦିରରେ ଦୀପ ଲଗାଇଥିଲେ। ଯେଉଁମାନେ ଉପବାସ ରହିବେ, ସେମାନେ ସନ୍ଧ୍ୟା ସମୟରେ ଦୀପ ଲଗାଇ ରାତ୍ରି ମହାଦୀପ ଉଠିଲା ପର୍ଯ୍ୟନ୍ତ ରହିଥାନ୍ତି। ଆଉ କିଛି ଭକ୍ତ ରାତି ସାରା ଦୀପ ଜାଳି ଉଜାଗର ରହି ସକାଳୁ ସକାଳୁ ଘରକୁ ଫେରିଆସନ୍ତି ବୋଲି ଭକ୍ତମାନେ କହିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।